ଲୋ ସାଙ୍ଗମାନେ, ଓ ଲୋ, ଏଇଠି ନା ତାକୁ ତା ଗୋଡ଼ ଦେଖେଇ ରୁହନ୍ତୁ, କେମିତି କେମିତି ହେଇକି ଅଛି। ଓ ଓ ଓ ଓ ଓ, ତାକୁ ପୁରା ଜ୍ୱରରେ ସେ ପୁରା ତାତୁଛି। ଓ ଧନ, ଓ ମୋ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ବ୍ଲଗର ଅସ୍ମିତାକୁ। ଆଙ୍କ ଦୁଇ ଜଣଙ୍କର ଚାଲିଛି ମଜା ମସ୍ତି ଆଜି। ତ ଏଇଠି ଏବେ ଆମେ ଏବେ ବାହାରିଲୁ ଭୋଜି ଖାଇ। ଆଜି ହେଉଛି 4 ତାରିଖ, ଆଜି ଭୋଜି ଖାଇ ଯିବୁ ଏବେ। ସକାଳେ ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ତ ଏମିତି ବ୍ରେକଫାଷ୍ଟ କଦଳୀ କହୁଛି, ଦେଖନ୍ତୁ, ବିସ୍କେଟ୍ ଫିସ୍କେଟ୍ ଖାଇ ଦେଇଥିଲୁ। ତ ଆକୁ ଏବେ ଖୁଆଇ ଦେଇଛି। ତ ଆକୁ ଏବେ ନେଇକି ଜ୍ୟୋତିରେ ଛାଡ଼ିବି, ମୁଁ ଖାଇକି ଆସିବି। ଆମର ଏଇଠି ପାଖରେ ହିଁ ଘରଟାରେ ପାଖରେ। ତ ମୁଁ ଏମିତି ରେଡ଼ି ହେଇଯାଇଛି। ତ କେମିତି କ'ଣ ଲାଗୁଛି କହିବେ? ଲକେଟ୍ଟା ମଧ୍ୟ ପିନ୍ଧି ଦେଖାହେଉଛି କି? ହଁ, ଦେଖାଗଲା, ଦେଖାଗଲା। ତ କେମିତି ଲାଗୁଛି କହିବେ? ତ କହୁଛି, ମୋ ଲକେଟ୍ଟା ତମେ କାହିଁ ପିନ୍ଧୁଛ? ହଁ, କହୁଛି, ତମେ ଏଇଟା ପିନ୍ଧିଲ, ମତେ ଭଲ ଡ୍ରେସ୍ଟା ପିନ୍ଧେଇବନି? ମୁଁ କହିଲି, ହଁ, ପିନ୍ଧିଯା। ତ ପିନ୍ଧେଇଲି ତାକୁ। ତାର ବର୍ଥଡେ ଡ୍ରେସ୍ଟା ପିନ୍ଧେଇନି ଆହୁରି। କହିଲି ପିନ୍ଧେଇବା, ଏବେ ଥାଉ ଏମିତି, ନହେଲେ ଗନ୍ଧିଆ ଫନ୍ଧିଆ କରିଦେବ ଏମିତି। ଆଉ ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ମଧ୍ୟ ସାଇର 4 ତାରିଖ, 9 ମନ୍ଥ ବର୍ଥଡେ ଆଜି। ତ ଆପଣମାନେ ୱିଶ୍ କରିଦିଅନ୍ତୁ ମଧ୍ୟ। ତ ଚାଲନ୍ତୁ ଯିବା, ଆପଣମାନଙ୍କ ମୂଲ୍ୟବାନ ସମୟ ବାହାର କରିକି ତାକୁ ୱିଶ୍ ମଧ୍ୟ କରିଦିଅନ୍ତୁ। ନାଇଁ, କେକ୍ କାଟିଆନି ଆଉ। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କିଛି ବି ଲଗେଇନି, ଖାଲି ଲାଇନର ଟିକେ ଲଗେଇଛି, ଲିପଷ୍ଟିକ୍, ବାସ୍। କେମିତି ଲାଗୁଛି କହିବେ ତ?
ସେଭେନ୍ଥ ମନ୍ଥରେ କିଛି ହେଲାନି, ଏଇଥ ମନ୍ଥରେ କିଛି ହେଲାନି, ନାଇନ୍ଥ ମନ୍ଥରେ କିଛି ହେଲାନି, ଟେନ୍ଥ ମନ୍ଥରେ କିଛି ହେଇଥାଉ।
ହଉ ହଉ, ଚାଲ। କେକ୍ କାଟିଲେ ହିଁ ତାର ଖୁସି ତାକୁ। ଖାଇବୁ ତୁ? ଖାଇବୁ? ଏ ଦୁଷ୍ଟୁ, ଦୁଷ୍ଟୁ, ଖାଉ ଖାଉ କି? ସାଙ୍ଗମାନେ, ଏଠି ଦୁଷ୍ଟୁ ଘରକୁ ନେଇକି ଆସିଛି ଭୋଜି ଢୁକିବ କହିକି। ତଳେ ତଳେ ତଳେ, ସୋଫାରେ ନୁହଁ। ଆଉ ସାଇକୁ ନେଇଥିଲି ଛାଡ଼ିବା ପାଇଁ ଜ୍ୟୋତିରେ, କିନ୍ତୁ ଆଜି ସେ ରହିବାର ନାଁ ଧରୁନି। ତ ଶୋଇ ବଇ କ'ଣ ତ ଖୁଆଇଦେଲାନି ଶାନ୍ତିରେ। ତ ମୁଁ କହିଛି ଜ୍ୟୋତିକୁ, ମୋ ପାଇଁ ଆଉ ଗୋଟେ ପ୍ଲେଟ୍ ନେଇକି ଆସିଯାଉ। ତ ଚାଲନ୍ତୁ, ମୁଁ ଆକୁ ଶୁଆଇଲି, ତାପରେ ଭଲରେ ପେଟ ପୂଜା ହେଲେ କରୁନି, ଭୋକରେ ରହିଗଲି ଆଜି। ହଉ, ଅଧା ଅଧା ମାନେ ସବୁ ଟିକେ ଟିକେ ଖାଇଛି। ଆଚ୍ଛା, ଶୋଇବା ଯା, ଖାଇକି ଯା, ଗୁପଚୁପ ଖାଉ ପୁରା ହେଲା। ଖାଇ ଦେଇକି ଆସିକି ପୁରା ପେଟ ଦେଇ ଭୋଜି ଶୋଇଛନ୍ତି ନା ଦୁଷ୍ଟୁ? କ'ଣ ଅଲି ଗାଉଛନ୍ତି? ହଁ। କହୁଛନ୍ତି ଦୁଷ୍ଟୁ ହେଉଛି ଟ୍ରେନ୍ର ଭିକାରୀ, ମୁଁ ହେଉଛି ଏରୋପ୍ଲେନ୍ର ଭିକାରୀ। ଏରୋପ୍ଲେନ୍ରେ ଭିକାରୀ ଥାଉଛନ୍ତି କି? ଓ, ଆପଣ ତ ଏରୋପ୍ଲେନ୍ରେ ବସି ଯାଇଛନ୍ତି, ଆମ ହେଲେ ବସେଇ ହେଲେ ଭଲ ହବ। କେବେ ବସିବ ଆଜି? ବସିବୁ ବସେ ଆଜି? କେବେ ବସିବୁ କହିଲେ ଆଜି ଏଇନେ କୋଉଠି ଅଛି? ସେଇଟା ଅଛି କି? ଚାଲୁ ଏବେ ତୁ ଜୁଇଲ, ତୁ ଡକ୍ଟର ପାଖକୁ ଯା ଫାଷ୍ଟ। ହଁ ନା ମାମା, ବାଜିଲା ଗୋଟେ, ପାପା ଗୋଟେ ବାଜିଲା।
ତମେ ଆର ସପ୍ତାହକୁ ଆମ ନିଅ, ଟିକେଟ କାଟ କାଲି ଯାଇ, ତାପରେ ଆର ସପ୍ତାହ ନିଅ।
କୁଆଡ଼େ କୁଆ? ଆଉ କଲେ ମତେ ଲାଗିବ ପାଣିରେ ଖାଲି ଡେଇଁବା କରିବା, ଆକୁ କିଏ ରଖିବ କୁହ?
ମାଙ୍କୁ ଧରିକି ପଳେଇବା।
ହଁ, ଖାସି ପଳେଇ ଆସିବ ଗୁଆରେ।
ଖାଲି ନେଲା ବେଳେ ସ୍ୟୁ ସ୍ୟୁ କରିଦେଲେ। ନୌଟଙ୍ଗୀ ନୌଟଙ୍ଗୀ ଏକ ନମ୍ବର।
ଚାଲ ଗୁଆ ଯିବା, ଚାଲ।
ଚାଲ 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 ଚାଲ, ଖାଇବା ଚାଲ, ତମେ ଖାଇବା ଚାଲ। ନହେଲେ ମାମା ଗୀତ କହ। ଲୋ ମୋ ଧନ, ହୋ ଲୋ। ଓ ଲୋ ସାଙ୍ଗମାନେ, ଓ ଲୋ, ଏଇଠି ନା ତାକୁ ତା ଗୋଡ଼ ଦେଖେଇ ରୁହନ୍ତୁ, କେମିତି କେମିତି ହେଇକି ଅଛି। ଓ ଓ ଓ ଓ ଓ, ତାକୁ ପୁରା ଜ୍ୱରରେ ସେ ପୁରା ତାତୁଛି। ଓ ଧନ, ଓ ମୋ ପିଲା, ମୋ ଧନ।
ଦେଖନ୍ତୁ, ଏଇଠି, ଏଇଠି, ଏଇ ସାଇଡ଼୍, ପିଛ ସାଇଡ଼୍, ଓଲୋ ଲୋ ଓଲୋ, ପୁରା ଫଳିକି ରହିଛି। ଓ ଧନ, ଓଲୋ ମୋ ଧନ। ଲାଗି କ'ଣ ମେ ବି 2 ଦିନ 3 ଦିନ ହେଲାଣି ଖାଲି ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଉଛି। ସେ କେବେ ବି ଏମିତି ଚିଡ଼ଚିଡ଼ା ହେବା ପିଲା ନୁହଁ। ଏଇ ଜିନିଷ ଗୁଡ଼ା ପାଇଁ ବୋଧହୁଏ ଚିଡ଼ଚିଡ଼ା ହେଉଛି, ମୁଁ ଜାଣିପାରୁନି। ମୁଁ ମଧ୍ୟ ଦେଖିନଥିଲି। ଦୁଷ୍ଟୁ ଆଖିରେ କେତେବେଳେ ପଡ଼ିଛି। କାଲି ମୁଁ ପୋଛା ଗାଧା ଗାଧି କଲାବେଳେ ଦେଖିନଥିଲି, ନଥିଲା। କାଲି ସନ୍ଧ୍ୟାବେଳେ କି ଖରାବେଳେ କେତେବେଳେ ଆସିଯାଇଛି ଏ ଯାକ। ତ ଦୁଷ୍ଟୁ କହିଲା କି, ଦୁଷ୍ଟୁ, ମାମା କ'ଣ ରିବରିବି ଲାଗୁଛି କ'ଣ ତାର କହିବାରୁ ମୁଁ ଦେଖିଲା ବେଳକୁ ଏମିତି ଫଳିକି ରହିଛି। କାଲି ସେ ପଛପଟଟା ହେଇଥିଲା, ସମସ୍ତେ ପଚାରିବାରୁ କହିଲେ ହଁ, କମିଯିବ। ତ ଆଜି ଦେଖିଲା ବେଳୁ ଆଜି ଏ ଜଙ୍ଘ ଫଙ୍ଗ ସବୁ ହେଇଯାଇଛି, ପାଦ ତଳ ଏସବୁ ହେଇଯାଇଛି। ତ ଏମିତି ସବୁ। ଆଉ ତ ଡକ୍ଟରଙ୍କ ପାଖକୁ ଗଲା ପରେ ସେ କ'ଣ କହୁଛନ୍ତି ଦେଖିବା। ଆଉ ୱେଟ୍ ଗେନ୍ ପାଇଁ ମଧ୍ୟ କ'ଣ ଦେଖିବା, ପଚାରିବା, କାହିଁକିନା ସେ ୱେଟ୍ ମଧ୍ୟ ତାର ବହୁତ କମ୍ ଅଛି। ବହୁତ ଜଣ ପଚାରୁଛନ୍ତି ତାର ୱେଟ୍ କେତେ କ'ଣ ଅଛି। ତାର ଆକ୍ଚୁଆଲି ସାଉଣ୍ଡ ମେ ବି ଆସୁଥିବ କି କ'ଣ ଆପଣମାନଙ୍କୁ ଏ ଫ୍ୟାନ୍ ସାଉଣ୍ଡ ଅପେକ୍ଷା। ତ ସାଇର ୱେଟ୍ ଅଛି 6.7 ଏମିତି। ତ 9 ମନ୍ଥ ଆଜି ହେଇଗଲା, ଆଉ 6.7 କେତେ କମ୍ ଅଛି ଦେଖନ୍ତୁ। ବହୁତ ଆକ୍ଟିଭ୍ ଅଛି, କିନ୍ତୁ ଆକ୍ଟିଭ୍ ଥିଲେ କ'ଣ ହେବ, ୱେଟ୍ ତା ହିସାବରେ ନାହିଁ। ତ ଆଜି ଡକ୍ଟରଙ୍କ ପାଖକୁ ଗଲାପରେ ସେ କ'ଣ ସଜେଷ୍ଟ କରୁଛନ୍ତି, କ'ଣ କହୁଛନ୍ତି ତ ଦେଖିବା। ସେ ଯାହା ଖାଉଛି ତା ଦେହରେ ହିଁ ଲାଗୁନି। ସାଙ୍ଗମାନେ, ଏଇଠି ମୁଁ ରେଡ଼ି ହେଇଛି, ମାନେ କ'ଣ ଏଇ ଡ୍ରେସ୍ଟା ହିଁ ପିନ୍ଧି ପକେଇଛି। କାଲି ଏଇଟା ପିନ୍ଧିଥିଲି, ଓ ଧୋଇବି ନା ଏଇଟା, ତ ଏଇଟା ହିଁ ପିନ୍ଧି ପକେଇଛି। ଆଉ ସାଇକୁ ଡାଇପର ପିନ୍ଧେଇକି ବାସ୍ ରେଡ଼ି କରିଦେବା କଥା। ଅଭି ନମ୍ବର ଲେଖେଇଲେଣି ଡକ୍ଟରଙ୍କ ପାଖରେ, ତ ଯାଇ ଦେଖେଇଲା ପରେ ସେ କ'ଣ କହୁଛନ୍ତି ଖାଲି ସେତିକି ଏକା। ସେ ରହୁନି ଆଉ, ଶୋଇଥିଲା 10 ମିନିଟ୍, ପୁଣି ଉଠିକିନା ଆଉ ଥରେ କାନ୍ଦୁଛି। ଓଲ ବାବା, ଓଲ ବାବା ହୋ। ତ ଚାଲନ୍ତୁ, ମୁଁ ଯାଇକି ଆସିଯାଏ ଟିକେ। ଓ ଓ ଧନ।
7.1 କମ ଅଛି। କମ ଅଛି। 6.6 ଅଛି, ବହୁତ କମ ଅଛି।
ହଁ ପରା।
ଏବେ ସେ ରହିବା କଥା 8 କେଜି ପାଖାପାଖି।
ହଁ, 8 କେଜି। ଜ୍ୱର ହେଇଯାଇଛି ପରା ଟିକେ।
କ'ଣ ହଉଛି ମତେ କୁହ।
ଜ୍ୱର ହେଇଯାଇଛି, କାନ୍ଦୁଛି।
ସାର୍, ଏଗୁଡ଼ା
ଆଜି ଆଉ ଗୋଟେ ସେ ଇଏ ଗୁଡ଼ା ହେଇଛି, ଗୋଟେ କାଲିଠୁ ହେଇଛି ସେ ସ୍ପଟ୍ ଗୁଡ଼ା ଛୋଟ ଛୋଟ ରିବି।
କାଇଁ ଏଇଟା ପକେଇ ଦେଇଛି।
ହଁ, ତ ଆମେ ଭାବିଥିଲୁ କ'ଣ ଯେ ଚିକେନ୍ ପକ୍ସ ହେଇଯାଇଛି କ'ଣ, ସେ ଯେଉଁ ମା ଉପରୁ ପଡ଼ିଯାଉଛି ବୋଲି କହୁନାହାନ୍ତି, ଆମ ଘରେ ସେଇଟା ହିଁ କୁହନ୍ତି ନା, ତ ସେଇଟା ହେଇଯାଇଛି କାଳେ କ'ଣ କହିକିନା ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। କିନ୍ତୁ ଡକ୍ଟର କହିଲେ ନାଇଁ, ସେଇଟା ହେଇନି, ଇନଫେକ୍ସନ୍ ହେଇଯାଇଛି, ମାନେ ଗରମକୁ ଏବେ ପିଲାମାନଙ୍କୁ ପ୍ରାୟ ଏସବୁ ହେଇଯାଉଛି। ତ I Hope so ମୋ ସାଉଣ୍ଡ ଆପଣମାନଙ୍କୁ ଆସିଥିବ, କାହିଁକିନା ମୁଁ ଘରେ ଅଛି ଏବେ। ଭଏସ୍ ଓଭର୍ କଲାବେଳେ ସାଉଣ୍ଡ ବହୁତ ଜୋର ହେଉଛି। ତ ଏଇଠି ନା ଏବେ ସବୁ ଡକ୍ଟର ଯାହା ସବୁ ମେଡ଼ିସିନ ୱେଟ୍ ଗେନ୍ ପାଇଁ, ଜ୍ୱର କମିବା ପାଇଁ ଆଉ ଭୋକ ଲାଗିବା ପାଇଁ ଖାସ କରି ଟନିକ୍ ଗୁଡ଼ା ଦେଇଛନ୍ତି। ତ ତାପରେ ମେଡ଼ିସିନ ଫେଡ଼ିସିନ ନେଇକି ନା ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ବହୁତ ଜଣ କହିଥିଲେ ଯାହା ଡକ୍ଟର କହିବେ ସେଇଟା ଆମକୁ ଦିଦି କହିବ ଆସିକିନା। ତ ଯାହା ସବୁ ନେଇକି ଆସିଛି ମେଡ଼ିସିନ ସବୁ, ଯାହା ବି ସବୁ କିଛି ଡକ୍ଟର ଯାହା ସବୁ ସଜେଷ୍ଟ କରିଛନ୍ତି, ଆପଣମାନଙ୍କ ସହିତ ଘରକୁ ଆସିଲା ପରେ ସେୟାର କରୁଛି। ଗଲୁ, ଦୁଷ୍ଟୁକୁ ନେଇନଥିଲୁ, ଦୁଷ୍ଟୁକୁ ସାମ୍ନା ଦିଦି ଛାଡ଼ି ଦେଇକି ଯାଇଥିଲୁ। ତ ଏଇ ଏବେ ଯୋଉ ଗୋଡ଼ରେ ପଛପଟ ସାଇଡ୍, ତାର ବ୍ୟାକ୍ ସାଇଡ୍ ଏସବୁ ହେଇନି, ସବୁ ଗରମକୁ ହେଇଯାଇଛି କହିଲେ। ମୁଁ ଖାଲି ଟିକେ ଡରି ଯାଇଥିଲି ଚିକେନ୍ ପକ୍ସ ହେଇଯାଇଛି କ'ଣ କହିକି, କାହିଁକିନା ରିସେଣ୍ଟ ତାକୁ ହେଇଯାଇଥିଲା ନା ସାଇକି, ତ କିଛି କହିହେବନି। କହିଲା ବେଳକୁ ନାଇଁ, କହିଲେ ନାଇଁ, ଗରମକୁ ବାହାରି ପଡ଼ିଛି। ଆଉ ଜ୍ୱର ଟିକେ ଥିଲା, ସେଥିପାଇଁ ଖୁଁ ଖୁଁ ହଉଛି ନା, ଜ୍ୱର ଟିକେ ଥିଲା, ସେଥିଲାଗି ମେଡ଼ିସିନ ନେଇକି ଆସିଛି, ଜ୍ୱର ମେଡ଼ିସିନ। ଆଉ ବହୁତ ଜଣ କହିଥିଲେ ଡକ୍ଟର କ'ଣ କହିବେ ଦିଦି ତମେ ସେୟାର କରିବ, ସାଇକୁ କ'ଣ ୱେଟ୍ ଗେନ୍ ପାଇଁ ମେଡ଼ିସିନ ଦେଉଛନ୍ତି। ମୁଁ ଆପଣମାନଙ୍କୁ କହୁନି କି ଏଇଟା ଦିଅନ୍ତୁ କହିକି, ଡକ୍ଟରଙ୍କୁ ପଚାରିକି ହିଁ ମେଡ଼ିସିନ ଦେବେ। ପିଲାଙ୍କର ଜିନିଷ କେବେ ବି ଡକ୍ଟରଙ୍କ ବିନା କନସଲ୍ଟରେ ଦେବେନି। ତ ଏଠି ଦେଖନ୍ତୁ, କନସଲ୍ଟ କରିକି ହିଁ ଦେବେ। ତ ଏଇଟା ଭିଟାମିନ୍ D3ଟା ତ ତାକୁ ଦିଏ ଇଏ, ତ ଭିଟାମିନ୍ D3, ଦେନ୍ ନାନପ୍ରୋଟା ଆଜି ଷ୍ଟାର୍ଟ କରୁଛି। ମୁଁ ଫାଷ୍ଟ ସିମିଲାକ୍ଟା ଦେଉଥିଲି ନା, ସିମିଲାକ୍ ସରିଯାଇଥିଲା, ତ ନାନପ୍ରୋଟା ନେଇକି ଆସି ଦେଖନ୍ତୁ, ଠିଆ ହେଇଗଲା, ଏ ଠିଆ ହେଇଗଲା, ଏ ଠିଆ ହେଇଗଲା, ଏରେ ବାବା, ଦେଖିଲେ ସେ କେବଳ ଠିଆ ହଉଛି। ମୁଁ କ୍ୟାପଚର କରିପାରୁନଥିଲି, ଆଜି କ୍ୟାପଚର ହେଇଗଲା ଫାଇନାଲି।
ନିଜେ ଠିଆ ହେଇଯାଉଛି। ନାନପ୍ରୋ ହାଲାକି ସବୁ ଦେଖିଥିଲେ ବି ଗୋଟେ ପିଲା ଏସବୁ ଆକ୍ଟିଭିଟି କଲେ କେତେ ଖୁସି ଲାଗେ ମା ପାଇଁ, ସେଇଟା ଯିଏ ମା ସେ ନିଜେ ଫିଲ୍ କରିପାରୁଥିବେ ମୁଁ ଯୋଉ ପ୍ରକାର ଏକ୍ସାଇଟମେଣ୍ଟ ହେଉଛି। ତ ନାନପ୍ରୋଟା ଏଇଟା ଗୋଟେ ନେଇକି ଆସିଛି। ଆଉ ଡକ୍ଟର ଦେଇଛନ୍ତି ମେଡ଼ିସିନ, ଏଇଟା ଭିଟାମିନ୍ D3ଟା। ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି, ସାଇପନ୍ କହିକି, ସିପନ୍ ଡ୍ରପ୍ଟା। ଏଇଟା ଏମିତି ଖାଇବା ପୂର୍ବରୁ ନା ପରେ, ଏମିତି ମୁଁ ଭଲରେ ଦେଖିଲେ ହିଁ ଫାଇଲଟା ଜଣାପଡ଼ିବ। ଦେନ୍ ତାର ଏ ଯେଉଁ ଏସବୁ ହେଇଛି, ଏଇଟା ପାଇଁ ଦେଇଛନ୍ତି କାଲାମାଇନ୍ ବଡି ଲୋସନଟା। ଏଇଟା ଗୋଟେ ଲୋସନଟା ଯେଉଁଟାକି ରାତିକି ଶୋଇଲା ବେଳେ ଲଗେଇବା ପାଇଁ କହିଛନ୍ତି, ପୁରା ଦେହଟି ସାରା ଶୋଇଲା ବେଳେ ରାତି ଥରେ ହିଁ। ଆଉ ଏଇଟା ଗୋଟେ ଜ୍ୱର ମେଡ଼ିସିନଟା, ଆଣ୍ଟିବାୟୋଟିକଟା ଦେଇଛନ୍ତି। ଆଣ୍ଟିବାୟୋଟିକଟା ଏମିତି ଟାବଲେଟ୍, ଫାର୍ଷ୍ଟ ଟାଇମ୍ ଦୁଷ୍ଟୁକୁ କେବେ ବି ଟାବଲେଟ୍ ଦେଇନଥିଲି, ଏବେ ସେ ଟିକେ ବଡ଼ ହେଲା ନା, ତ ତାକୁ ଟାବଲେଟ୍ ଦେଉଛି। କିନ୍ତୁ ତାକୁ ଏବେ ଏଇଟା ଦେଇଛନ୍ତି, ଟାବଲେଟଟା ଦେଇଛନ୍ତି, ମୁଁ ପିଆଇଲି ଏବେ ଆଣ୍ଟିବାୟୋଟିକଟା। ଆଉ ଏଇଟା ଗୋଟେ ପାରାସିଟାମଲଟା। ତ ଏସବୁ ଖୁଆଇବି, ମାନେ ତାକୁ ପାରାସିଟାମଲ ଦେଇ ସାରିଲିଣି, ମାନେ ସରି, ପାରାସିଟାମଲ କହୁଛି ତ କ'ଣ ଏଇଟା ଆଣ୍ଟିବାୟୋଟିକ୍ ଦେଇ ସାରିଲିଣି। ଏବେ ତାକୁ କ'ଣ ଟିକେ ଖୁଆଇବି, ତାପରେ ସେ ଭୋକ ହେଲାଣି। ଦେଖନ୍ତୁ, ଯୋଉଟା ସେଇଟା ଖାଉଛି, ଏଇଥିପାଇଁ ହିଁ ଏଇଟାକୁ ଇଏ ହେଉଛି। ଦେଖାଯାଉ ୱେଟ୍ ଗେନ୍ ହେଉଛି କି ନା। କ'ଣ କରିବା, ତା ମୁହଁଟା ଆଣି କ୍ୟାପଚର କରିଦି ପିଲାଟାର। କ'ଣ ହେଉଛି ଏ ଛୁଆ କ'ଣ? ହଁ, ଦେଖିଲେ, ମେଡ଼ିସିନ ସେ ଏମିତି ଖାଇଦେବ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କାଲିକି ସାକ୍ଷାତ କରୁଛି। ଏବେ ତ ଚାଲିଲି, ମୁଁ ରୋଷେଇ କରିବି। ହଁ, ତ ଭଉଣୀ ଚଢ଼େଇବା ଶିଖିଉଛି, ତୁ ଶିଖିପାରୁନୁ ତ କିଛି। ହାସ୍ କାଉ। ଆଜି ସାଇର ଜନ୍ମଦିନ, କିନ୍ତୁ କେକ୍ କଟିଂ ହେଲାନି। ନାଇଁ, ପିଲାର ଦେହ ଭଲ ନାହିଁ, ଆଉ ନହେଲେ ମୁଁ ବନେଇ କେକ୍ କଟିଂ କରିଥାନ୍ତୁ। ମୋର ପ୍ଲାନ୍ କାଲି ଆସିକି ଯେମିତି କହିଥିଲି, ମୁଁ ଆପଣମାନଙ୍କ ସହିତ ସକାଳୁ ଯାଇ ମିଶୁଛି। ତ ଏବେ ବନେଇବି। ପଖାଳ ହେଇଯାଇଛି ଦେଖନ୍ତୁ, ଅଭିଙ୍କ ପାଇଁ ପଖାଳିକି ରଖିଦେଇଛି, କାହିଁକିନା ସେ ଥଣ୍ଡା ଯଦି ହେଇଯାଏ, ଗରମ ଥାଏ ନା ପଖାଳ ତ ଖାଇବେନି ବିଲକୁଲ ବି। ତ ମୁଁ ଖାଇଦିଏ, ଦୁଷ୍ଟୁକୁ ଗରମ ଗରମ ପଖାଳ ଖୁଆଇଦିଏ, କିନ୍ତୁ ତାଙ୍କୁ ଟିକେ ବି ଗରମ ବାଜିଗଲେ ନା ସେ ଖାଆନ୍ତିନି। ତ ସେଇଟା ଆଉ ଅବି ନେଇକି ଆସନ୍ତି ପଣସ, କେତେ ଦିନ ହେଲାଣି ରହିଛି ଫ୍ରିଜରେ, ଗୋଟେ 10 ଦିନ ହେଇଗଲାଣି। ତ ତାକୁ କ'ଣ ବନେଇବି ଭାବିଛି, ତାର ବରା ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବନେଇବା ଗୋଟେ ପଣସର ନୂଆ ରେସିପିଟି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଚାଉଳକୁ ଭିଜେଇକି ରଖିଥିଲି, ମାନେ ଅରୁଆ ଚାଉଳକୁ। ସେଥିରେ ଏବେ ଭିଜିଲା ପରେ ସେଥିରେ ଅଦା, ରସୁଣ, ଜିରା ପକେଇକିନା ବ୍ଲେଣ୍ଡ କରିଦେଇଥିଲି। ଏଇ ଯେଉଁ କଂସାଟାରେ ଦେଖିଲେ ଆପଣମାନେ, ସେଥିରେ ମୁଁ ଶୁଖିଲା ମସଲା ମଧ୍ୟ ଆଡ଼୍ କରିଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର, ଲୁଣ। ଆଉ ଏଇଥିରେ ଦେଖିପାରୁଥିବେ, ଏଇ ପଣସକୁ ମୁଁ ପୁରା ସିଝେଇ ଦେଇଥିଲି, ମାନେ ଲୁଣ ପକେଇକିନା। କିନ୍ତୁ ଦେଖିପାରୁଥିବେ, 10, 15, 12 ଦିନ ହେଇଗଲାଣି, ତ କଳା କଳା ହେଇଗଲାଣି। ତ କ'ଣ କରିବି ଭାବିକିନା ଏବେ ଏମିତି ନୂଆ ରେସିପି ଗୋଟେ ବନଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ଏଇଥିରେ ମଧ୍ୟ ଟିକେ ଲୁଣ ଆଡ଼୍ କରିଦେଇଛି, କାହିଁକିନା ନଚେତ୍ ପାଞ୍ଚ ଟାଇପ୍ର ଆସିଯିବ, ଆଉ ଲୁଣ ମଧ୍ୟ କମ୍ ହେଇଗଲେ ଭଲ ମଧ୍ୟ ଲାଗିବନି। ତ ଏଇଠି ଦେଖନ୍ତୁ, ଏବେ ନେଲି ତାୱା, ତାୱାରେ ତେଲ ଆଡ଼୍ କଲି। ତେଲ ଟିକେ ହେଇଗଲା, ଗରମ ହେଲା ପରେ ଏଇଥିରେ ଏବେ ଦେଖନ୍ତୁ, ଏମିତି ଟିକେ ମୋଟା ମୋଟା ସାଇଜ୍ର କରିନେଇଛି। ଅଭିଙ୍କୁ ଏମିତି ମୋଟା ମୋଟା ଗେଦୁ ଗେଦୁ କଲେ ପସନ୍ଦ ନୁହଁ, ତାଙ୍କୁ ପତଲା ପତଲା କଲେ ତାଙ୍କୁ ପସନ୍ଦ। କିନ୍ତୁ କ'ଣ କରିବି, ସାଇର ଦେହ ଭଲ ନାହିଁ, ସେଥିଲାଗି ହିଁ ମୋତେ ସବୁ କରିବାକୁ ପଡ଼ିଲା। ଦୁଷ୍ଟୁକୁ ଭଲ ଲାଗିଲାନି, କିନ୍ତୁ ମୋତେ ଭଲ ଲାଗିଲା। ଅଭିଙ୍କୁ କେମିତି କ'ଣ ଲାଗିଲା ତାଙ୍କୁ ହିଁ ଜଣା। ତାଙ୍କର ରିଭ୍ୟୁ ନେଇପାରିଲିନି, କାହିଁକିନା ସେ ଖରାବେଳେ ଖାଇବା ପାଇଁ ଆସିନଥିଲେ, ତ ସେ ରାତିକି ଖାଇଲେ। ତ ତାଙ୍କୁ କ'ଣ କେମିତି ଲାଗିଲା ସେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଯାହା ରୋଷ୍ଟ ହେଇଗଲା ପରେ ଆମର ହେଇଗଲା ନୂଆ ରେସିପିଟି ପଣସ ବରା। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହେଇଗଲା ରୋଷେଇ ଫୋଷେଇ। ରୋଷେଇ ମାନେ କ'ଣ, ପଖାଳ ଆଉ ତା ସାଙ୍ଗରେ ପଣସ ବରା। ତ ଏକଦମ ମସ୍ତ ଥିଲା, ମୁଁ ପେଟେ ଜିକି ନେଲି। ଦୁଷ୍ଟୁ କିନ୍ତୁ ଭଲ ଲାଗିଲାନି, ହେଲା, ଦୁଷ୍ଟୁ ଭଲ ଲାଗିଲାନି। ବସିକି କୋଲ୍ଡ ଡ୍ରିଙ୍କ ପିଉଛି। ନାଇଁ, ଥଣ୍ଡା ଧରିଦେବ ସାଙ୍ଗେ ସାଙ୍ଗେ। ନୁହଁ ନୁହଁ, ନାଇଁ। ତ ଅଭ୍ୟାସ ଆସିଲେ କେତେବେଳେ ଖାଇବେ। ସାଇର ସବୁ ସରିଲା, ମେଡ଼ିସିନ ଫେଡ଼ିସିନ ଦେଲି। ତାକୁ ଜ୍ୱର ଆସିଯାଇଥିଲା ରାତିରେ, ଖାଲି କୁଁ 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 ହେଉଛି। ଏବେ ଏତେ ଥର ହୁଏନି, ଜ୍ୱର ଆସିଲେ ତ ଜାଣିବା କଥା, ଦେହ ଭଲ ନଥିଲେ ଜାଣିବା କଥା କି ପିଲାମାନେ ଟିକେ ବି ରହିବେନି ଶାନ୍ତିରେ। ତ ଆଉ ସେ ଯଦି ଶାନ୍ତିରେ ଶୋଉନି, ମୁଁ ଥୋଡ଼ି ନା ଆଉ ଶୋଇପାରିବି। ତ ମଝିରେ ଉଠିକି ତାକୁ ପୁଣି କେବେ ଫିଡ଼୍ କରେଇନି, ମାନେ ଖୁଆଇନି କେଉଁ ଜିନିଷ। ପୁଣି ସେରେଲାକ୍ ଟିକେ ଖୁଆଇଲି ରାତିରେ, ତାର ମେଡ଼ିସିନ ଟିକେ ଦେଲି, ଜ୍ୱର ମେଡ଼ିସିନ, ପୁଣି ଶୋଇଲା। ଏବେ ପୁଣି ଶୋଇଛି। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ସବୁ କାମ ସରେଇ ନେବି। ବାସ୍ ଏମିତି ଆଉ ଚାଲିଛି। ଆଉ ମମି ଯେ ଲଗେଇଛନ୍ତି, ଆସେ ତୁ ଯାତ୍ରାକୁ, ମାଣ୍ଡିଆପୁଲ ଯାତ୍ରାକୁ ଆସେ ଆମର। ତ ଆର ଦେହ ଭଲ ନାହିଁ, ମୋତେ ଯିବାକୁ ବିଲକୁଲ ଇଚ୍ଛା ହେଉନି। ନ ଆସିଲେ ସୋନାଲି ଆମର ଚିଡ଼ୁଛି, ତୁ ନ ଆସିବୁ ମୁଁ ଯିବିନି, ସେମିତି ହେଉଛି। ଆଉ ସେ ଆସିବ, ଚିଡ଼ି ଯାଉଛି, ତୁ ଆସେ ମୋ ସହିତ ବୁଲିବା ପାଇଁ ଆସେ କହିକି, ତୁ ଆସିନୁ ମାସେ ହେଇଗଲା ଆସିନୁ କହିକି ଏମିତି ଚିଡ଼ି ଯାଉଛି। ଆଉ ଚାଲନ୍ତୁ, ଏମିତି କ'ଣ ଚାଲିଛି ଲାଇଫ୍। ଆଉ ତ ମୁଁ ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବେ, ଏତେ ବି ଭଲ ଲାଗିଛି ନା ଭିଡ଼ିଓ, କୌଣସି ମୁମେଣ୍ଟରେ ଗୋଟେ ଲାଇକ୍ଟେ ଠୁକିକି ଯାଆନ୍ତୁ। ତ ଚାଲନ୍ତୁ, ରହିଲି ଆଜି ଏଇଠି। Bye all, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ।